ମୁଁ ତ ଭାବୁଛି ସେଇଥିପାଇଁ ରେଲ ମନ୍ତ୍ରୀ ହିଁ ଉତ୍ତରଦାୟୀ ହେବା କଥା। ଏବେ କେମିତି ଘଟଣା, ଏମିତି ଘଟଣା ଘଟିନଥିଲା। ଗୋଟେ ମାଲଗାଡ଼ି ଆସିକରି ଷ୍ଟେସନ ଭିତରକୁ ପଶିଯିବ, ଘର ଭାଙ୍ଗିଯିବ, ଲୋକ ମରିଯିବେ। ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କହୁଛନ୍ତି ରେଲ ଯେତେବେଳେ ଆସୁଥିଲା ସେ ହଲୁଥିଲା। ତାମାନେ ଟ୍ରାକ୍ରେ କିଛି ଗୋଳମାଳ ଥାଇପାରେ, ଟ୍ରେନରେ କିଛି ଗୋଳମାଳ ଥାଇପାରେ କି ଆଉ କିଛି ଗୋଳମାଳ ଥାଇପାରେ। ତାର ଅର୍ଥ ହେଲା ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଉନାହିଁ ରେଲୱେ ଡିପାର୍ଟମେଣ୍ଟ ଦ୍ୱାରା। ମନେ ପକାଇ ଦେଉଛି, ଗୋଟେ ଆକ୍ସିଡେଣ୍ଟରେ ଲାଲ୍ ବାହଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ। ସେ ପରମ୍ପରାକୁ ମନେ ପକାନ୍ତୁ। ମୁଁ ତ ଜାଣିନି ବର୍ତ୍ତମାନ ସୁଦ୍ଧା ରେଲୱେ ମିନିଷ୍ଟର ଗଲେଣି ନା ନାହିଁ, ରେଲୱେ ମିନିଷ୍ଟର କିଛି ବକ୍ତବ୍ୟ ଦେଲେ ନା ନାହିଁ। ମୁଁ ଯେତେବେଳେ ପର୍ଯ୍ୟନ୍ତ ଟିଭି ଦେଖୁଥିଲି ସେ କିଛି କହିନଥିଲେ।